आज ही डाउनलोड करें और अपने पसंदीदा शोज का आनंद लें।
ରାଜୀବ, ତମେ ଘରେ ଏକଥା କାହିଁକି ଜଣେଇଲ? ତମକୁ ଏକଥା ଘରେ ଜଣାଇବା ପାଇଁ କିଏ କହିଲା? ମୋ ବିନା ପରମିଶନରେ ତମେ ଏକଥା ଘରେ କାହିଁକି ଜଣେଇଲ ରାଜୀବ?
ମୁଁ ଜଣେଇ ନଥିଲି ସାର୍, କିନ୍ତୁ।
ଚୁପ୍ କର। ମୁଁ ଯଦି ଫାର୍ମ ହାଉସରେ ନଥିଲି ତାହେଲେ ଗାଁରେ ଯାଇକି ଖୋଜିବାର ଥିଲା ତମର। ହେଲେ ତା ବଦଳରେ ତମେ ଘରେ ଏସବୁ କଲ୍ କରି ଜଣେଇ ଦେଇଛ। ଏତେ ରାତିରେ ମୋ ଫ୍ୟାମିଲି ମେମ୍ବରକୁ ଏମିତି ଚିନ୍ତାରେ ପକେଇବାର ସାହସ କେମିତି ହେଲା ତମର?
ରୁମକୁ ଯିବା ଆଗରୁ ଥରେ ଯାଇ ଦେଖି ଆସେ ନାନୀ କ'ଣ କରୁଛି।
ଏତେ ସମୟ ହେଲାଣି ମାନେ ନାନୀର ଜ୍ୱର ବି କମ ହେଇଯାଇଥିବ। ହେଲେ ସେ ଶୋଇଥାଉ, କାହିଁକି ନା କାଲି ସକାଳ ହେଲେ ତାକୁ ଜଣା ପଡ଼ିବ ତା ସହ କେତେ ବଡ଼ ଗୋଟେ ଅଘଟଣ ଘଟିଛି। ବିଚାରୀ।
ଏଇ, ତୁ ଏଠି କଣ କରୁଛୁ? ରାତି ବହୁତ ହେଲାଣି, ଯା ଡ୍ରେସ ଚେଞ୍ଜ କରିକି ଶୋଇବୁ ଯା।
ହଁ ବୋଉ।
ସ୍ମୃତି ତ ଏବେ ବି ଶୋଇଛି। ମୁଁ ତା ପାଇଁ ଠାକୁରଙ୍କ ଫୁଲ ଆଉ ପ୍ରସାଦ ନେଇକିରି ଆସିଥିଲି। ସ୍ମୃତି, ସ୍ମୃତି, ପିଲାଟା ବୋଧେ କାଲି ରାତି ସାରା କାମ କରି କରି ହାଲିଆ ହେଇ ପଡ଼ିଛି। ନା ଥାଉ, ତାକୁ ଏବେ ଉଠେଇବା ଠିକ ହବନି।
ଏତେ ରାତିରେ ସୌଭାଗ୍ୟ କାହାକୁ କିଛି ନ ଜଣାଇ କୁଆଡ଼େ ଚାଲି ଯାଇଛନ୍ତି?
ହଁ ରାଜୀବ, ସୌଭାଗ୍ୟର କିଛି ଖବର ମିଳିଲା?
ନାଇଁ ସାର୍, ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନି। ଆମେମାନେ ସମସ୍ତେ ତାଙ୍କୁ ଖୋଜିବାକୁ ବାହାରିଛୁ।
କ'ଣ କହିଲ? ତମେ ଏବେ ତାକୁ ଖୋଜିବାକୁ ବାହାରୁଛ? ତ ଏତେବେଳେ ଯାଏଁ ତମେ ସେଠି କ'ଣ କରୁଥିଲ? ଯାଅ, ଜଲ୍ଦି ତାକୁ ଖୋଜିକି ଆଣ।
ଏଠି ଏମିତି ଠିଆ ହେଇ ରହିଲେ କିଛି ଲାଭ ହେବନି। ଚାଲ, ଆମେ ସମସ୍ତେ ଯାଇ ତାଙ୍କୁ ଗାଁରେ ଖୋଜିବା।
ଚାଲନ୍ତୁ ସାର୍। ସାର୍, ଆପଣ ଆମମାନଙ୍କୁ ନ ଜଣେଇ କୁଆଡ଼େ ଚାଲି ଯାଇଥିଲେ? ଆପଣ ଜାଣିଛନ୍ତି, ଆମେମାନେ ଆପଣଙ୍କ ଚିନ୍ତାରେ ପୁରାପୁରି ଘୋରି ହେଇଯାଇଥିଲୁ।
ମୁଁ ଏମାନଙ୍କୁ କେମିତି କହିବି ଯେ ମୁଁ ସେ ଝିଅଙ୍କ ଘରେ ତାଙ୍କର କେୟାର ନେଉଥିଲି?
ତମେ ଏତେ ରାତିରେ କୁଆଡ଼େ ଚାଲି ଯାଇଥିଲ ସୌଭାଗ୍ୟ?
ମୁଁ ଦେଖିବା ପାଇଁ ଯାଇଥିଲି ଯେ ଦୀପାବଳି ରାତିରେ ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଏ।
ସାର୍, ଆପଣ ପରା ସାପ, ବେଙ୍ଗ, ଭୂତ, ପ୍ରେତ ସମସ୍ତଙ୍କୁ ଡରନ୍ତି, ହେଲେ ଏକା ଏକା କୁଆଡ଼େ ଚାଲି ଯାଇଥିଲେ? ଆଉ ମତେ ତ
ସାର୍, ଆମେ ତ ଗାଁ ବାଟ ଦେଇକି ଆସିଲୁ, ହେଲେ ଆପଣଙ୍କୁ ତ କୋଉଠି ହେଲେ ଦେଖିଲୁନି।
ହଁ, ତ ତମେମାନେ ଯୋଉ ବାଟରେ ଆସିଥିବ ମୁଁ ସେ ବାଟରେ ଯାଇନଥିବି। ହଁ, ତ ତମେମାନେ ମୋତେ ଏମିତି ପ୍ରଶ୍ନ କାହିଁ ପଚାରୁଛ ଯେମିତି ମୁଁ ଗୋଟେ କୋଉ ଅପରାଧ କରିଦେଇଛି?
ତମର ଖବର ମିଳୁନଥିଲା ବୋଲି ଆମେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲୁ।
ସାର୍, ରାତି ସମୟରେ ଏଇ ଗାଁରେ ଏକୁଟିଆ ବୁଲିବାଟା ନିରାପଦ ନୁହେଁ। ତା ଛଡ଼ା ଏଇ ଗାଁର ଅଧିକାଂଶ ଲୋକ ବହୁତ ଗରିବ। ବେଳେବେଳେ ପରିସ୍ଥିତିରେ ପଡ଼ି ଆମ ଏଇ ଗାଁର ଲୋକମାନେ ବାହାରୁ ଆସୁଥିବା ଲୋକଙ୍କୁ ଡରେଇ ଧମକେଇ ତାଙ୍କଠୁ ଚୋରି କରିବା ପାଇଁ ଚାହାନ୍ତି।
ସେ ବେକାର କଥା କହିବା ବନ୍ଦ କର।
ଏ ଗାଁର ଲୋକ ସେମିତି ନୁହନ୍ତି। ଚୋରି କରିବା ତ ଦୂରର କଥା, ଏ ଗାଁରେ ମୋତେ ଟିକେ କେହି ହଇରାଣ ବି କରୁନାହାନ୍ତି। ତମେ ଯଦି ମୋ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ମୁଁ ଯେତେବେଳେ ତମକୁ କଲ୍ କରିଥିଲି ସେତେବେଳେ କଲ୍ ରିସିଭ୍ କ'ଣ ପାଇଁ କରିନଥିଲ?
ରୁଦ୍ର, ରାଜୀବ ସହିତ କଥା ହେବାର ବହୁତ ସମୟ ହେଇଗଲାଣି। ତୁ ତାକୁ ଆଉ ଥରେ କଲ୍ କରି ପଚାରେ ସୌଭାଗ୍ୟ ମିଳିଲା କି ନାହିଁ।
ଠିକ ଅଛି ଜେଜେମା।
ସରି ସାର୍, ମୋ ପାଇଁ ଆପଣମାନଙ୍କୁ ଏତେ ରାତିରେ ହଇରାଣ ହେବାକୁ ପଡ଼ିଲା, ସେଥିପାଇଁ ମୋତେ କ୍ଷମା କରିଦେବେ ପ୍ଲିଜ୍। ହେଲେ ଏବେ ତ ମୁଁ ଫେରି ଆସିଲି, ଆପଣମାନେ ନିଜ ନିଜ ରୁମ୍କୁ ଯାଆନ୍ତୁ, ରେଷ୍ଟ କରନ୍ତୁ, ଯାଆନ୍ତୁ।
ଠିକ ଅଛି।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ସୌଭାଗ୍ୟ ସାର୍ ଫେରି ଆସିଲେଣି।
ସୌଭାଗ୍ୟ ଫେରି ଆସିଲାଣି ଜେଜେମା, ତ ତମେ ଆଉ ଜମାରୁ ଚିନ୍ତା କରନି।
ଯାହା ହଉ, ଭଗବାନଙ୍କ କୃପାରୁ ସୌଭାଗ୍ୟ ମିଳିଗଲା। ହେଲେ ସେ ଅଛି କୋଉଠି? ମତେ ଫୋନ ଦେଲୁ, ମୁଁ ତା ସହିତ କଥା ହେବି।
ରାଜୀବ,
ରାଜୀବ, ତମେ ଘରେ ଏକଥା କାହିଁକି ଜଣେଇଲ? ତମକୁ ଏକଥା ଘରେ ଜଣାଇବା ପାଇଁ କିଏ କହିଲା? ମୋ ବିନା ପରମିଶନରେ ତମେ ଏକଥା ଘରେ କାହିଁକି ଜଣେଇଲ ରାଜୀବ?
ମୁଁ ଜଣେଇ ନଥାନ୍ତି ସାର୍, କିନ୍ତୁ
ଚୁପ୍ କର। ମୁଁ ଯଦି ଫାର୍ମ ହାଉସରେ ନଥିଲି ତାହେଲେ ଗାଁରେ ଯାଇକି ଖୋଜିବାର ଥିଲା ତମର, ହେଲେ ତା ବଦଳରେ ତମେ ଘରେ ଏସବୁ କଲ୍ କରି ଜଣେଇ ଦେଇଛ। ଏତେ ରାତିରେ ମୋ ଫ୍ୟାମିଲି ମେମ୍ବରକୁ ଏମିତି ଚିନ୍ତାରେ ପକେଇବାର ସାହସ କେମିତି ହେଲା ତମର?
କ'ଣ ହେଲା ରୁଦ୍ର? ମତେ ଫୋନ ଦଉନୁ, ମୁଁ ସୌଭାଗ୍ୟ ସହିତ କଥା ହେବି କହିଲି ନା।
ନା ଜେଜେମା, ତମେ ଏବେ ଜମାରୁ ବି କଥା ହଉନି ତା ସହିତ। ସେ ଏବେ ବହୁତ ଜୋରେ ରାଗିଛି, ରାଜୀବ ଉପରେ ବହୁତ ଜୋରେ ରାଗିଛି। ତମେ ଯଦି ଏବେ ତା ସହିତ କଥା ହବ, ରାଜୀବକୁ ରାଗିକି ସେ ଭୁବନେଶ୍ୱର ପଠେଇଦବ।
ମୁଁ ଏବେ ଟିକେ ନିଶ୍ଚିନ୍ତ ହେଇକି ରହିପାରିବି। ସୌଭାଗ୍ୟ ରାଗିକି ରାଜୀବକୁ ଗାଳି କରୁଛି ମାନେ ସେ ପୁରାପୁରି ଠିକ ଅଛି।
ଏମିତି ଚୁପ୍ ହେଇକି ଛିଡ଼ା ହେଇଛ କ'ଣ ପାଇଁ? ତମେ ପ୍ରତ୍ୟେକଟି କଥା ଘରେ କଲ୍ କରିକି କାହିଁକି ଜଣାଉଛ ରାଜୀବ? ମୁଁ ଆଉ ଏଠି ଗୋଟେ ଦିନ ସୁଟିଂ ପାଇଁ ରହିବି, ଆଉ ଏ ଗୋଟିଏ ଦିନ ଭିତରେ ଯଦି କୌଣସି କଥା ଘରେ ପହଞ୍ଚିଥିବ ତାହେଲେ ମୋଠୁ ଖରାପ କେହି ବି ହେବେନି ରାଜୀବ। ମାଇଣ୍ଡ ଇଟ୍।
ସୌଭାଗ୍ୟ କୁଆଡ଼େ ଗଲେ?